ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଏବେ ଦିଲ୍ଲୀରୁ ଜୀବନବ୍ୟାପୀ ଉପଲବ୍ଧି ପୁରସ୍କାର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଆଡ଼େ ଦେଖିବେ ବହୁତ ଅନେକ ଗୁଡ଼ିଏ ହୋର୍ଡ଼ିଂ ଲଗାଯାଇଛି, 25 ବର୍ଷର ସେବା। ଏଇ ସେ ଗୋଟିଏ ହୋର୍ଡ଼ିଂରେ ଅଛି ଯେ ଆମେ ଆସିଲା ବେଳକୁ ତିନିଟି ସରକାରୀ ମେଡ଼ିକାଲ କଲେଜ ଥିଲା, ଆମେ ତାକୁ 10ରେ କରିସାରିଲୁଣି। ଏ ପ୍ରକାର ଯେଉଁ ପ୍ରଚାର ଯେ ମେଡ଼ିକାଲ କଲେଜ ଆମେ ଅଧିକ ଖୋଲିଛୁ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଏଠି ମଲେ ଲୋକେ ମରୁଥିଲେ, ଆମ ରୋଗ ଚିହ୍ନଟ ହେଇପାରୁନାହିଁ। କାହା ନା କାହା ଉପରେ ଦୋଷ ଲଦିକି ସରକାର ବାହାରି ଯାଉଛନ୍ତି। ଆମର ଯେଉଁ ଏଇ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଏଇ ଯେଉଁ ଅତ୍ୟନ୍ତ ଦୟନୀୟ ଅବସ୍ଥା ସ୍ୱାସ୍ଥ୍ୟ ସେବାର, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ? ସ୍ୱାସ୍ଥ୍ୟମନ୍ତ୍ରୀ ସେ ନବକିଶୋର ଦାସ ଖମ୍ବ ପୋତିକି ଅଛନ୍ତି, ତାଙ୍କୁ ଆପଣ ଦାୟୀ କରିବେ ନା ଯେଉଁ ପ୍ରଚାର ଚାଲିଛି ବିଜୁ ଜନତା ଦଳ ସରକାର ତାଙ୍କୁ ଦାୟୀ କରିବେ? କାହାକୁ ଆପଣ ଦାୟୀ କରିବେ ଯେ ଆମର ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ସେବା ସମ୍ପର୍କରେ କିଏ ଦାୟୀ ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ଅଧୋଗତି ପାଇଁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବୁଧବାର ଆପଣଙ୍କ ସହ ମୁଁ ମତ ବିନିମୟ କରିଥିଲି ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ। ଲୋକେ ଆଇନକୁ ହାତକୁ ନେଉଛନ୍ତି, ପୋଲିସକୁ ଗୋଡ଼େଇ ଗୋଡ଼େଇକି ବାଡ଼ଉଛନ୍ତି। ଅନେକ ମତ ଆପଣମାନଙ୍କଠୁ ପାଇଛୁ ଆମେ। ମୁଁ କିନ୍ତୁ ଆଜି ଯେଉଁ ପ୍ରସଙ୍ଗ କହୁଛି, ଇଏ ମଧ୍ୟ ଆପଣଙ୍କ ପାଇଁ ଚିନ୍ତା ସୃଷ୍ଟି କରିବା କଥା। ସରକାର ଆପଣ ଦେଖିଥିବେ ଧୁମଧାମରେ ମୁଖ୍ୟମନ୍ତ୍ରୀ ବୁଲି ବୁଲିକି ଜିଲ୍ଲାଗୁଡ଼ିକୁ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼। ଏବଂ ଏମିତି ଗୋଟିଏ ଧାରଣା ଦିଆଗଲା, ଆଉ ରୋଗ ବାଗର ଭୟ ନାହିଁ, ଆସିଲେ ଅଛି ଆପଣଙ୍କ ହାତରେ, ଦେଖେଇଦେବେ, ରୋଗ ପଳେଇବ। ଏ ପ୍ରକାର ଯେଉଁ ଧାରଣା ଦିଆଗଲା, ଇଏ କେବଳ ଉଦ୍ଦିଷ୍ଟ ଥିଲା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ। କାରଣ ଇଏ ଏକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ। ଏ ଧରଣର ପ୍ରଚାର ଆମକୁ କୁହାଗଲା, ଲୋକଙ୍କୁ ଜଣାଗଲା, କିନ୍ତୁ ଲୋକ ଯେଉଁ କଥା ଜାଣିପାରୁନାହାନ୍ତି, ମୁଁ ସେଇ କଥାଟି ଆପଣମାନଙ୍କୁ କହୁଛି। ଆପଣମାନେ ଧରି ନିଅନ୍ତୁ ଆପଣଙ୍କ ପାଖରେ କାର୍ଡ଼ ଅଛି, ଆପଣ ଭୁବନେଶ୍ୱର, କଟକ କିମ୍ବା ପୁରୀରେ ରହୁନାହାନ୍ତି, ଆପଣ କେଉଁ ମଫସଲ ଅଞ୍ଚଳରେ ଅଛନ୍ତି। ସେ କାର୍ଡ଼ ନେଇକି ଯେଉଁଠିକି ଯିବେ ନିକଟତମ ସହରକୁ, ଛୋଟ ସହରକୁ, ସେଠି ସେ କାର୍ଡ଼ରେ ଆପଣ ପାଇବେ କି ସେଭଳି ସୁବିଧା? ପାଖରେ ଯେଉଁ ଅଛି, ଯେଉଁ ଡାକ୍ତରଖାନା ଅଛି, ଆପଣ ଦେଖିବେ ସେ ଡାକ୍ତରଖାନା ଡାକ୍ତର ନଥିବେ, ଔଷଧ ନଥିବ, ଆବଶ୍ୟକ ଭିତ୍ତିଭୂମି ନଥିବ। ଏପରି ଅବସ୍ଥାରେ ଆପଣ ସେ କାର୍ଡ଼ ଧରିକି ତାକୁ ଧୋଇକି ପାଣି ପିଇବେ କି? ଆସିବା ସରକାର ଯେଉଁଟା କହିଲେ 3ରୁ ଆମେ 10 କରିଦେଇଛୁ, 12 ହେଇଯିବ, ୟା ଭିତରେ ଅଧିକ ହେବା କଥା। ଯଦି ମେଡ଼ିକାଲ କଲେଜ ଖୋଲିକିରି ନିଜେ ବାହାଦୁରୀ ନେବା, ଯଦିଓ ସେଇ ଯେଉଁ ମେଡ଼ିକାଲ କଲେଜ ଖୋଲିଛି, ସେଥିରେ କେନ୍ଦ୍ରୀୟ ଅନୁଦାନ 60%, କିନ୍ତୁ ସରକାର ନେଉଛନ୍ତି, ରାଜ୍ୟ ସରକାର ନେଉଛନ୍ତି, ନିଅନ୍ତୁ, ଆମର ଖୋଲିଯାଉ, ଯିଏ କରୁଛି କରୁ। ସରକାରୀ ମେଡ଼ିକାଲ କଲେଜ ଖୋଲିବା ଦ୍ୱାରା ଆପଣ ଏବେ ମାଲକାନଗିରି ଆଉ କୋରାପୁଟରେ 16 ଜଣ ପ୍ରାଣ ହରେଇଲେ। ପ୍ରଥମେ କହିଲେ ଇଏ ହେଉଛି ଅଜଣା ରୋଗ। ଆରେ ଅଜଣା ରୋଗ ଯଦି ମଙ୍କି ପକ୍ସକୁ ଚିହ୍ନଟ କରାଯାଇପାରୁଛି, ଯଦି ଟମାଟୋ ଫ୍ଲୁକୁ ତୁରନ୍ତ ଚିହ୍ନଟ କରାଯାଇପାରୁଛି ଏବଂ ତାର ନିରାକରଣର ଉପାୟ ବତେଇ ଦେଉଛନ୍ତି କେନ୍ଦ୍ର ସରକାର ବା ସେଇ ସଂସ୍ଥା, ଆମ ସରକାର ସ୍ୱାସ୍ଥ୍ୟ ବିଭାଗ ଅଜଣା ରୋଗରେ ମଲେ ବୋଲି। ତାପରେ ଦେଖିଲେ ଯେ ଅଜଣା ରୋଗ କହିଲେ ଆମ ଉପରକୁ ବିପଦ ଆସିବ, କହିଲେ ମଦ ପିଇକି ସେମାନେ ମରିଯାଉଛନ୍ତି। ମାନେ ଛୋଟ ଛୋଟ ପିଲା ବି ତା ଭିତରେ ଅଛନ୍ତି। ଯେଉଁ 16 ଜଣ ମରିଛନ୍ତି, ତା ଭିତରେ ଛୋଟ ପିଲା ବି ଅଛନ୍ତି। ଅର୍ଥାତ୍ ଛୋଟ ପିଲାଟା ବି ମଦ ପିଇକି ମରିଯାଇଛି। ଆମେ ରୋଗ ଚିହ୍ନଟ କରିବା ଅବସ୍ଥାରେ ନାହୁଁ। ଆମ ଡାକ୍ତରମାନେ ରୋଗ ଚିହ୍ନଟ କରିପାରିଲେନି। କାଶୀପୁରରେ ସେମିତି ବହୁ ଲୋକ ମରିଗଲେ। ସରକାର ଦୋଷ ଦେଲେ ଯେ ସେ ଦୂଷିତ ଝରଣା ଜଳ ପିଇକି ମରିଗଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ପାଣି ତ ଦେଇପାରୁନାହାନ୍ତି, କିନ୍ତୁ ଝାଡ଼ା ବାନ୍ତି ଏବଂ ହଇଜାର ବୀଜାଣୁ ଅଛି। ତେଣୁ ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ ସଂଖ୍ୟା ବଢ଼େଇ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ କି? ଆପଣ ଥରେ ଭାବନ୍ତୁ। ଯେଉଁ ସବୁ ଖୋଲା ଯାଇଛି, ମୁଁ ଆପଣମାନଙ୍କୁ କହୁଛି ନିରୁତା, ଯେଉଁଟା କହନ୍ତି ନିଛକ ସତ, ଯେଉଁ ସବୁ ନୂଆ ମେଡ଼ିକାଲ, ସରକାରୀ ମେଡ଼ିକାଲ କଲେଜ ଖୋଲାଯାଇଛି, ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଆତ୍ମପ୍ରସାଦ ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି ଯେ ଆଗରୁ ଏତେ ଥିଲା, ଆମେ ଏତେ ଖୋଲିଦେଲୁ, ସେଠି ଡାକ୍ତର ନିଯୁକ୍ତି ମାନେ ପଢ଼େଇବା ପାଇଁ ମେଡ଼ିକାଲ କଲେଜରେ MBBS ଛାତ୍ରଛାତ୍ରୀଙ୍କୁ ପଢ଼େଇବା ପାଇଁ ଶିକ୍ଷକ ନାହାନ୍ତି। ଯେଉଁ ତିନିଟି ବଡ଼ ମେଡ଼ିକାଲ କଲେଜ ଆମେ କହୁଛୁ, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର, ସେଇଠୁ ଆମେ ପଠଉଛୁ ଯାଇକି। ଏଇ ଯେମିତି ଠିକା, ଇଏ ଗୋଟେ ନୂଆ ନୂଆ ଧରଣର ଠିକା ବ୍ୟବସ୍ଥା। ତେଣୁ ଯେଉଁଠି ସେମାନେ ଅଛନ୍ତି, ଯେଉଁଠି ସେମାନେ ନିଯୁକ୍ତି ପାଇଛନ୍ତି, କଟକ ବଡ଼ ଡାକ୍ତରଖାନା ହେଉ, ବୁର୍ଲା ହେଉ କିମ୍ବା ବ୍ରହ୍ମପୁର ହେଉ, ସେଠି ମଧ୍ୟ ଶିକ୍ଷାଦାନ ବ୍ୟାହତ ହେଉଛି। ଆମେ ଏ ପର୍ଯ୍ୟନ୍ତ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିଲୁ ନାହିଁ। ଆପଣ ଦେଖନ୍ତୁ, ଆମ ସରକାର ତାମିଲନାଡ଼ୁ ମଡ଼େଲ ଆଡପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ସେଇକୁ ଲଗେଇଛନ୍ତି। ସେ ମନ୍ଦିର ଚାରିପଟ ସାଜସଜା ହେଉ କିମ୍ବା ଆହାର ଯୋଜନା ହେଉ, ଆମେ ଅନେକ ପରିମାଣରେ ଜୟଲଳିତାଙ୍କ ତାମିଲନାଡ଼ୁ ମଡ଼େଲ ଫଲୋ କରୁଛୁ, ଅନୁସରଣ କରୁଛୁ। ଆପଣମାନେ, ମୁଁ ଖାଲି ଗୋଟେ ଉଦାହରଣ ଦେଉଛି। ତାମିଲନାଡ଼ୁରେ ବର୍ଷକୁ ବାହାରୁଛନ୍ତି 10,725 ଡାକ୍ତର। 10,725, ଧରିଦିଅନ୍ତୁ 11,000 ତାମିଲନାଡ଼ୁ ବାହାର କରୁଛି ଡାକ୍ତର। ଆମେ କେତେ ବାହାର କରୁଛୁ? ଏ ଯେଉଁ ବଢ଼ିକି ନୂଆ ନୂଆ ଖୋଲିବା ପରେ ଆମର ବାହାରୁଛନ୍ତି ବର୍ଷକୁ 1025। ତାଙ୍କର ସେଠି 38ଟା ସରକାରୀ ମେଡ଼ିକାଲ କଲେଜ, କିନ୍ତୁ ଆମେ 10ରେ ଆମେ ମାନେ ଗର୍ବରେ ଫାଟି ପଡ଼ୁଛୁ। କର୍ଣ୍ଣାଟକରେ ପ୍ରତ୍ୟେକ ବର୍ଷ 10,145 ଜଣ ଡାକ୍ତର ବାହାରୁଛନ୍ତି କର୍ଣ୍ଣାଟକରେ। ମହାରାଷ୍ଟ୍ରରେ 10,000 ବାହାରୁଛନ୍ତି। ଉତ୍ତରପ୍ରଦେଶରେ 9000ରୁ ଅଧିକ ବାହାରୁଛନ୍ତି। ଗୁଜୁରାଟରେ 5700 ବାହାରୁଛନ୍ତି। କେରଳରେ 4250 ଜଣ ବାହାରୁଛନ୍ତି। ରାଜସ୍ଥାନରେ 4000 ବାହାରୁଛନ୍ତି, ଆମର 1000। ଏହା ପରେ ବି ଆମେ କହିବୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ଆମର ଲୋକ ସଂଖ୍ୟା ଆଉ ଡାକ୍ତର ଯେଉଁ ଅନୁପାତ, ଇଏ ହେଉଛି ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତି 2000 ଲୋକଙ୍କ ପାଇଁ ଜଣେ ଡାକ୍ତର, ସରକାରୀ କଥା କହୁଛୁ। ଇଏ ଏମିତି ଅବସ୍ଥା, ଆପଣ କ'ଣ କହିବେ? ପିଜି ସିଟ୍ ଖୋଲୁନାହିଁ। ଆଉ କ୍ୟାପିଟାଲ ଯେଉଁ ହସ୍ପିଟାଲ ଯେଉଁ କରାହେଇଛି ପିଜି ପଢ଼େଇବେ, ସେଠି 15ଟି, ସେଠି ଡାକ୍ତର ପଢ଼େଇବା ପାଇଁ ବ୍ୟବସ୍ଥା ନାହିଁ। ସେଇ କଟକରୁ ଆସିବେ ଏବଂ 15 15 ଜାଗାରେ 30 କରିଦେଲେ କ'ଣ କ୍ଷତି ଅଛି କି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମେରିକାରେ ପିଜି ପାଇଁ କିଛି ଅସୁବିଧା ନାହିଁ। MBBS ପରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିବେ, ସେଥିପାଇଁ କେଉଁ ଯେଉଁ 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 ରେ କରିବେ, ଯେ ମେଡ଼ିସିନରେ କରିବ, ଯେ ସର୍ଜରୀରେ କରିବ, ବିଭିନ୍ନ ବର୍ଗ ପାଇଁ ଅଛି ଡ୍ୟୁରେସନ୍। କାହାର 2 ବର୍ଷ, କାହାର ବର୍ଷେ, କାହାର 3 ବର୍ଷ, କାହାର 5 ବର୍ଷ। ଅଭାବ ନାହିଁ। ସବୁଠୁ ଭଲ ସ୍ୱାସ୍ଥ୍ୟ ସେବା, ମାନେ ସ୍ୱାସ୍ଥ୍ୟ ସେବା ଯେଉଁ କ୍ଷେତ୍ରଟା, ସେଇଟା ସବୁଠୁ ଭଲ ହେଉଛି ଆମେରିକାରେ। ଆପଣ, ମୁଁ କହୁନାହିଁ ଆମ ଓଡ଼ିଶା ଆମେରିକା ହେଇଯିବ ବୋଲି, ମୁଁ କହିପାରୁନି। ଦେଶଟା ଆଗେ ଆମେରିକା ହଉ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ମୁଁ ସେଟା କହୁନାହିଁ। କିନ୍ତୁ ଓଡ଼ିଶା ଯାହାକୁ ନେଇକରି ଗର୍ବ କରୁଛି ଯେ ଆମେ 3ରୁ 10 ଖୋଲି ସାରିଲୁଣି, କିନ୍ତୁ ଡାକ୍ତର ନାହାନ୍ତି।
ଡାକ୍ତର ନାହାନ୍ତି ଆମେ କହିସାରିଛୁ, ନିଜେ ସରକାର କହିଛନ୍ତି, ମାନେ ସରକାର ମାନିଲେ ନବବାବୁ, 40%, ଆହୁରି ଅଧିକ, 40% ଡାକ୍ତରଖାନାରେ ମାନେ ନାହାନ୍ତି ଡାକ୍ତର ଆମର, ମାନେ ସ୍ୟାଙ୍କସନ୍ ପୋଷ୍ଟ ଯେଉଁଟା ମଞ୍ଜୁରୀ ପ୍ରାପ୍ତ ପଦବୀରେ ଆମେ ଡାକ୍ତରଙ୍କୁ ନିଯୁକ୍ତି ଦେଇପାରୁନାହୁଁ। ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଉଛି ସେମାନେ ଯାଉନାହାନ୍ତି, ସେମାନେ ଅନ୍ୟତ୍ର ପଳାଉଛନ୍ତି। ଇଏ ଅବସ୍ଥା ଦେଖନ୍ତୁ। ଆପଣଙ୍କୁ ମୁଁ ଆଉ ଗୋଟିଏ କଥା କହୁଛି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। କେରଳର ହେଉଛି ସାରା ଭାରତରେ କେରଳ ଯେଉଁଠି ବର୍ଷକୁ ବର୍ଷ ନା ପ୍ରତ୍ୟେକ 5 ବର୍ଷ ଥରେ ସରକାର ବଦଳେ, କେରଳ ହେଉଛି ତାର ସବୁଠୁ ଆମ ସ୍ୱାସ୍ଥ୍ୟ ସେବା ସବୁଠୁ ଭଲ ହେଉଛି କେରଳରେ। ତାଙ୍କର ସରକାର ଖର୍ଚ୍ଚ କରୁଛନ୍ତି 6722 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ସରକାର ବିଜୁ ସ୍ମାର୍ଟ କାର୍ଡ଼ ଧରେଇ ଦେଇଛନ୍ତି। ଆମ ସରକାର ଖର୍ଚ୍ଚ କରୁଛନ୍ତି 6043 କୋଟି ଟଙ୍କା, କିନ୍ତୁ କେରଳର ହେଉଛି 34,000 35,000 କୋଟି ଟଙ୍କା କେରଳ ଖର୍ଚ୍ଚ କରୁଛି। ଆମଠାରୁ ଟିକେ ଛୋଟ, ଟିକେ ଛୋଟ। ସିଏ ଖର୍ଚ୍ଚ କରୁଛି 35,000 କୋଟି ଟଙ୍କା, ଆମେ ଖର୍ଚ୍ଚୁ 6000 କୋଟି ଟଙ୍କା। ଆମେ କିନ୍ତୁ ବିଜୁ ସ୍ମାର୍ଟ କାର୍ଡ଼ ଦେଇଦେଇଛୁ, ଦେଖାଅ ରୋଗ ପଳେଇବ। ଇଏ ହେଉଛି ଆମର ଅବସ୍ଥା। ମୁଁ ଏବେ ଆସୁଛି ତାର ରାଜନୈତିକ ଦିଗଟା। ମୁଁ ବାରମ୍ବାର ଆପଣମାନଙ୍କୁ କହି ଚାଲିଛି ଯେ ଗୋଟିଏ ରାଜ୍ୟ ବିକଶିତ ହେବ ସେତେବେଳେ, ଡେଭଲପଡ ହେବ ସେତେବେଳେ, ତିନିଟା ଚାରିଟା କ୍ଷେତ୍ରକୁ ଯେତେବେଳେ ଗୁରୁତ୍ୱ ଦିଆଯିବ। ଶିକ୍ଷା, ଆମ ଶିକ୍ଷା କଥା ଆପଣ ଜାଣିଛନ୍ତି, ମୁଁ ଥରେ କହିସାରିଛି, ପୁରା ନଷ୍ଟ ଭ୍ରଷ୍ଟ କରିସାରିଲେଣି। ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ। ଆରେ ମଣିଷ ଟିକେ ତନ୍ଦୁରୁସ୍ତ ରହିଲେ, ଟିକେ ସ୍ୱାସ୍ଥ୍ୟବାନ ରହିଲେ ସିନା ଅନ୍ୟ ସବୁ କାମ ସଠିକରେ ହେବ, ଆଉ ସରକାରଙ୍କ ଉପରେ ମଧ୍ୟ ପ୍ରେସର ରହିବ ନାହିଁ। ଆମ ସ୍ୱାସ୍ଥ୍ୟ ସେବା ସବୁଠୁ ଖରାପ, ଖାଲି ନା ଖାଲି ପ୍ରଚାର। ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ପୂରେଇ ଦେଲୁ ନାହିଁ, କହିଲୁ ଆମର ସବୁ ଠିକ୍ ଅଛି, ଆମର ବେଷ୍ଟ ଇନ୍ the country. ଏବଂ ହେଉଛି ପାଣି, ଆମେ ପାଣି ଯୋଗେ ବିଶୁଦ୍ଧ ପାଣି ଦେଇପାରୁନାହୁଁ, ତେଣୁ ଦୂଷିତ ପାଣି ପିଇକି ମରୁଛନ୍ତି ଲୋକ, ଡାକ୍ତର ନାହାନ୍ତି। ଆଉ ଗୋଟେ ହେଲା ଗମନାଗମନ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଗତକାଲି ମାନେ ବୁଧବାର ଦିନ ଆମ୍ବୁଲାନ୍ସ ଯାଇପାରିଲାନି ଗାଁକୁ, ବର୍ଷା ନାହିଁ, ଖରାପ ରାସ୍ତା, କିନ୍ତୁ ସେ ବାଟରେ ପ୍ରସବ। ମୋ କହିବାର କଥା ହେଲା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଯେଉଁ ସ୍ୱାସ୍ଥ୍ୟ ସେବା ଆପଣ ଜାଣିଥିବେ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ, ଯେଉଁ ନକଲି ଯେଉଁ ଔଷଧ ଧରା ପଡ଼ିଲା, ତାପରେ ତାଙ୍କର ଆପଣ ଗୋଟେ ବିବୃତ୍ତି ଦେଖିବେ, ସବୁ ଜିଲ୍ଲାରେ ଆମେ ଚଢ଼ଉ କରିବୁ। ଏପର୍ଯ୍ୟନ୍ତ ଜଣାପଡ଼ୁନଥିଲା, ଜାଣିବାକୁ କେବେ ଚେଷ୍ଟା କରାଯାଏ ନାହିଁ ଯେ ଯେଉଁ ସବୁ ଔଷଧ ମିଳୁଛି ତାହା ଠିକ୍ କି ନକଲି। ଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣ ଦେଖିଥିବେ, ତାଙ୍କରି ଜିଲ୍ଲାରେ ହଇଜାରେ ଝାଡ଼ାବାନ୍ତିରେ ଲୋକ ମଲେ, ବ୍ୟାପିଲା, ତାଙ୍କଠୁ କୌଣସି ମନ୍ତବ୍ୟ ଆପଣ ଶୁଣିବାକୁ ପାଇବେ ନାହିଁ। କାଶୀପୁରରେ ମଲେ ଏକଦମ ଦୂଷିତ ପାଣି ପିଇକି, ସେ ସମ୍ପର୍କରେ ତାଙ୍କର କୌଣସି ତତ୍ପରତା ଆପଣ ଦେଖିବେ ନାହିଁ। ଆଉ ଏବେ ମାଲକାନଗିରି, କୋରାପୁଟରେ ଅଜଣା ରୋଗ, ଡାକ୍ତର ନାହାନ୍ତି, କେମିତି ଆମର ସ୍ୱାସ୍ଥ୍ୟ ସେବାକୁ ଉପରକୁ ଉଠେଇ ନିଆଯିବ ସେ ସମ୍ପର୍କରେ ତାଙ୍କର କୌଣସି ଦିଗ୍ଦର୍ଶନ ଆପଣ ପାଇବେ ନାହିଁ। ଆପଣ କହିପାରନ୍ତି ଯେ ଏଠି ମନ୍ତ୍ରୀମାନଙ୍କର କ'ଣ ଅଛି, ଏ ସରକାର ତ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ, ତେଣୁ ଆପଣ ନବ ଦାସଙ୍କୁ କାହିଁକି ଦୋଷ ଦେବେ? ଆଦୌ ଦେବା କଥା ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କିଛି ଦୋଷ ନାହିଁ, କିନ୍ତୁ ସରକାରଙ୍କୁ ତ ଦୋଷ ଦେଇପାରିବା। ସରକାର ଯେଉଁ ଯେଉଁ କ୍ଷେତ୍ରକୁ ଅଗ୍ରାଧିକାର ଦେବା କଥା, ପ୍ରାୟୋରିଟି ଦେବା କଥା, ସେ କ୍ଷେତ୍ର ନାହିଁ। ମୁଁ ଏକଥା ଆପଣମାନଙ୍କୁ କହୁଛି, ଏଥିରେ ରାଜନୀତି ପୁରାନ୍ତୁ ନାହିଁ। ମୁଁ କହୁନାହିଁ ବିଜୁ ଜନତା ଦଳ ସରକାର, ଭାରତୀୟ ଜନତା ପାର୍ଟି ସରକାର, କଂଗ୍ରେସ ସରକାର, ଏ ବ୍ୟବସ୍ଥା ନୁହେଁ। ସ୍ୱାସ୍ଥ୍ୟ ସେବା ହେଉଛି ପାଇବା ହକ୍ ଅଛି ଆମ ସମସ୍ତଙ୍କର, ଆପଣମାନଙ୍କର ବି ଅଛି। ଯଦି 25 ବର୍ଷ ଗୋଟିଏ ଦଳ ଅଛି, 22 ବର୍ଷ ସେଇ ଦଳ ସରକାରରେ ଅଛି, 22 ବର୍ଷ ନିରଙ୍କୁଶ ଶାସନ ପରେ ଯଦି ଜୀବନ ସାରା ଉପଲବ୍ଧି ପାଇଁ, ଆଜୀବନ ଉପଲବ୍ଧି ପାଇଁ ମୁଖ୍ୟମନ୍ତ୍ରୀ କେଉଁ ଗୋଟିଏ ପୁରସ୍କାର ପାଇଲେ ଯେ ତାକୁ ନେଇକରି ବହୁତ ନାଚଗାନା ହେଉଛି, ଉତ୍ସବ ହେଉଛି, ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ଆମର ଅଛି। ଏଇ 22 ବର୍ଷ ଭିତରେ କାହିଁକି ସ୍ୱାସ୍ଥ୍ୟ ସେବା ସୁଧୁରି ପାରିଲା ନାହିଁ? ଆମେ କେରଳ ପରି ଏକ ମାନେ ତଗଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା କାହିଁକି କରିପାରିଲୁ ନାହିଁ? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ବି ପଚାରୁଛି, କାହାକୁ ଆପଣ ଦାୟୀ କରିବେ? ଆମେ କାହିଁକି ମନ୍ଦିର ସଜାସଜି ଉପରେ ଅଧିକ ଗୁରୁତ୍ୱ ଦେଉଛୁ? ଆମେ କାହିଁକି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇପାରିଲୁ ନାହିଁ? ଡାକ୍ତର ଅଭାବ, ଶିକ୍ଷକ ଅଭାବ, ପୁଣି ଡାକ୍ତର ଅଭାବ କାହିଁକି ରହିଲା? ଏବଂ ମାତ୍ର 1000 ଡାକ୍ତର ବାହାରୁଛନ୍ତି MBBS, ତାକୁ ନେଇକି ବି ଆମେ ଗର୍ବ କରୁଛୁ ଯେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ଆମ ମନ୍ତ୍ରୀମାନେ, ବିଧାୟକମାନେ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି ନାହିଁ, ସେମାନେ ଆପୋଲୋ କିମ୍ବା ଆମ୍ରିରେ ଭର୍ତ୍ତି ହୁଅନ୍ତି। ଏ ପ୍ରକାର କାହିଁକି ଆସୁଛି ଅବସ୍ଥା? ଏଥିପାଇଁ ଆପଣମାନେ କାହାକୁ ଦାୟୀ କରିବେ? ମୁଁ ୟା ଭିତରେ ଆପଣ କୌଣସି ରାଜନୀତି ଖୋଜିବେ ନାହିଁ, କିନ୍ତୁ ଖୋଜିବେ କାହାକୁ ଆପଣ ଦାୟୀ କରିବେ। କାହିଁକି ସରକାର ମିଛ ପ୍ରଚାର କରୁଛନ୍ତି? କାହିଁକି ବାସ୍ତବରେ ତୃଣମୂଳ ସ୍ତରରେ ସବୁ ସଜାଡ଼ିବାକୁ ଉଦ୍ୟମ ହେଉନାହିଁ? କାହାକୁ ଆପଣ ଦାୟୀ କରିବେ? ଆଜୀବନ ଉପଲବ୍ଧି ପୁରସ୍କୃତ ମୁଖ୍ୟମନ୍ତ୍ରୀଙ୍କୁ ନା କଂଗ୍ରେସରୁ ଆସି ତତ୍କ୍ଷଣାତ୍ ସ୍ୱାସ୍ଥ୍ୟ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହୋଇଯାଇଥିବା ନବ ଦାସଙ୍କୁ ନା ଅନ୍ୟ କାହାକୁ? ଏ ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ଏହା ଉପରେ ବହୁତ ସୁଚିନ୍ତିତ ମତ ଦେଉଛନ୍ତି। ସେଥିପାଇଁ ମୁଁ ଆଶା କରିବି, ଗତକାଲି ମୁଁ କହିଥିଲି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ, ଆଜି ହେଲା ସ୍ୱାସ୍ଥ୍ୟ ସେବା। ଦେଖନ୍ତୁ କି ଉତ୍ତର ଦେବେ। ଯେଉଁ କଥାଟି ଆମେ କହିଥିଲୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ, ଅନେକ ବହୁତ ବଢ଼ିଆ ବଢ଼ିଆ ଚମତ୍କାର ମତ ପାଇଛୁ। ଅଶୋକ କୁମାର ଛୋଟରାୟ, ସେ କହିଛନ୍ତି, ବଡ଼ ଧରଣର ଜନ ଆନ୍ଦୋଳନର ଆବଶ୍ୟକତା ଅଛି ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ। ନିହାତି ଜନତା ଜାଗିଲେ ହିଁ ସମାଜ ବଦଳିବ, ଏ କଥାରେ ମୁଁ ଅଛି। ବେଲାଳ ସେନ ସେନାପତି, ସେ ଯୁଦ୍ଧର ତୁରି ଭେରିରେ ନିନାଦରେ ହିଁ ଶୁଭେ ନବଯୁଗର ପ୍ରଣବ ଧ୍ୱନି, ବିପ୍ଳବ ଓ ବିଦ୍ରୋହ ନହେଲେ ଶାନ୍ତି ଆସିବ ନାହିଁ। ଏ ଜଣେ ବିପ୍ଳବୀ ଭାଇ ଆମର ବେଲାଳ ସେନ ସେନାପତି ଅନେକ କଥା ଲେଖିଛନ୍ତି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ବିଜେପି ଯଦି ବିଜେଡ଼ି ସରକାରରୁ ଓହରି ନେଇଥାନ୍ତା, ତାହେଲେ ଅନେକ କିଛି ଘଟଣା ଘଟିଥାନ୍ତା। ଇଏ ମଧ୍ୟ କିନ୍ତୁ ଇଏ ଗୋଟିଏ କ୍ଷୋଭ ପ୍ରକାଶ କରି କହିଛନ୍ତି, ଓଡ଼ିଶାରେ ବାସ୍ତବ ବିକାଶ ଅସମ୍ଭବ। ବେଲାଳ ସେନ ଭାଇ, ମୁଁ କେବେ ନୀତିବାଦୀ ନୁହେଁ, ମୁଁ ସବୁବେଳେ ଆଶା କରିବି, ମୁଁ ବଡ଼ ଆଶାବାଦୀ, ଓଡ଼ିଶା ବଦଳିବ। ଓଡ଼ିଶା, ମୁଁ କହୁନି ସରକାର ବଦଳିବା କଥା, ଓଡ଼ିଶାର ଚିତ୍ର ବଦଳିବ, ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ। ଆମେ ବି ଗର୍ବ କରି କହିପାରିବୁ ଆମର ଶିକ୍ଷା ବ୍ୟବସ୍ଥା ବେଷ୍ଟ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ବେଷ୍ଟ, ଆମର ଆଇନ ଶୃଙ୍ଖଳା ବେଷ୍ଟ, ଆମର ମହିଳାମାନେ ସବୁଠୁ ସୁରକ୍ଷିତ। ଏ ଧରଣର ଗୋଟିଏ ଆସିବ, ସମୟ ଆସିବ, ମୁଁ ଆଶାବାଦୀ। ବୀରେନ୍ଦ୍ର ନାୟକ, ସେ କହିଛନ୍ତି, ମୁଁ ଯେଉଁ ମୁଁ ଶବ୍ଦଟି କରେ ନା, ମୁଁ ମାନେ ରାକ୍ଷସ, ମୁଁ ମାନେ ଭଗବାନ, ଆମେ ନବୀନ ବାବୁଙ୍କ ଉପରେ ଖୁସି ନହୁଁ 100%। ସେ କେଉଁ ନବୀନ ବାବୁ, ମୁଁ ନା ମୁଖ୍ୟମନ୍ତ୍ରୀ, ସେ କାହା ଉପରେ ବୀରେନ୍ଦ୍ର ଭାଇ ଖୁସି ନାହାନ୍ତି ଆମେ ଜାଣିପାରିଲୁ ନାହିଁ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ସେ କହୁଛନ୍ତି, ଆମର ନିର୍ବାଚନ ପଦ୍ଧତିରେ ସଂସ୍କାର ନିହାତି ଆବଶ୍ୟକ, ମାଗଣା ବାଣ୍ଟିବା ବନ୍ଦ ହେବା ଦରକାର। ମୁଁ ମଧ୍ୟ କହୁଛି, ଅତି ମାଗଣା ଯେଉଁମାନେ ଆବଶ୍ୟକ କରୁଛନ୍ତି, ଯାହାଙ୍କୁ ଲୋଡ଼ା ତାଙ୍କୁ ଦିଆଯାଉ, ଯିଏ ଭୋକିଲା ତାଙ୍କୁ ଖାଦ୍ୟ ମିଳୁ, ଯିଏ ଗରିବ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦିଆଯାଉ। କିନ୍ତୁ ଏଠି ତ ଥିଲା ବାଲା ହିଁ ତ ମାଲେମାଲ। ଅଂଶୁମାନ ଜମାଦାର, ଶାସକ ଦଳ ଯେଉଁ ଅରାଜକତା ପାଇଁ ଶାସକ ଦଳ ଦାୟୀ। ହୃଷିକେଶ ନାଗ, your analysis is good, your score is 60 out of 100, try to get 90 of 100, Odisha will progress. ଇଏ ଅପରାଜିତା ହେଇଗଲେ CM, ଏ ବଦଳିଯିବ ବୋଲି ଚିତ୍ର, ଇଏ ଭାଇ ଆମର କହୁଛନ୍ତି ହୃଷିକେଶ ନାଗ। ଶରତ ସାହୁ, ତାଙ୍କ ମନ୍ତବ୍ୟ ହେଲା, ଅଳସୁଆକୁ ଧୈର୍ଯ୍ୟବାନ କହିବା ଯାହା, ଓଡ଼ିଶାକୁ ଏକ ଶାନ୍ତିପ୍ରିୟ ରାଜ୍ୟ କହିବା ତାହା। ବାପ ବାପ ବାପ। ସୌରଭ ଦାସ, ସେ ଟିକେ ଏକଦମ ବହୁତ କ୍ଷୁବ୍ଧ। ସେ କହିଛନ୍ତି, ରାଜ୍ୟରେ ଯୁବ ଛାତ୍ର ନେତୃତ୍ୱରେ ଏକ ରାଜ୍ୟବ୍ୟାପୀ ଆନ୍ଦୋଳନର ଅପରିହାର୍ଯ୍ୟ ହୋଇଯାଇଛି। ସେ କହୁଛନ୍ତି, ଏ ଯେଉଁ ସବୁ ଅରାଜକତା ଚାଲିଛି, ଯାହା ସବୁ ଘଟୁଛି, ସେଥିପାଇଁ ପରିବର୍ତ୍ତନ ଏବଂ ପରିବର୍ତ୍ତନର ମଙ୍ଗ ଧରିବା କଥା ଯୁବ ଛାତ୍ର। ସବୁ ଦଳର ତ ଯୁବ ଛାତ୍ର ଅଛନ୍ତି, ବାହିନୀ ଅଛନ୍ତି। ମୁଁ ରାଜନୀତିର ବିଚାରଧାରାରୁ ଉପରକୁ ଉଠିକିରି ଏ ରାଜ୍ୟର ପ୍ରଗତି ହେଉ ଏବଂ ରାଜ୍ୟ ପ୍ରଗତି ପାଇଁ ଯଦି ଆନ୍ଦୋଳନ ଅପରିହାର୍ଯ୍ୟ ବୋଲି ଆପଣ ଭାବୁଛନ୍ତି, ଆନ୍ଦୋଳନ ହେଉ। ଆଜି ଏତିକି। ମୁଁ ସବୁଦିନ ଭଳି ଆପଣମାନଙ୍କୁ ଏଇ କଥାଟି କହି ଚାଲିଥିବି, ଘୋଷି ଚାଲିଥିବି, ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଆପଣଙ୍କ କଥା, ମୁଁ ହେଉଛି ନିମିତ୍ତ ମାତ୍ର। ଏବଂ ସେଥିପାଇଁ ଏଇ ପରିବାର, ଗୁମର କଥା ପରିବାର ସହ ଆପଣ ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଖୁସି ବାଣ୍ଟି ଚାଲନ୍ତୁ।